କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଫାଇଲେରିଆ ନିରାକରଣ ଔଷଧ ସେବନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖି 2020-21 ମସିହାଠାରୁ ଆରମ୍ଭ କରାଯାଇଥିବା ଫାଇଲେରିଆ ମୁକ୍ତ କାର୍ଯ୍ୟକ୍ରମକୁ 2027 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରାଯାଉ ବୋଲି ମୁଖ୍ୟ ଚିକିତ୍ସାଧିକାରୀ କହିଥିଲେ। ବର୍ତ୍ତମାନ ରିପୋର୍ଟ ଅନୁସାରେ 67 ଜଣ ଫାଇଲେରିଆ ରୋଗୀଙ୍କୁ କନ୍ଧମାଳରେ ଚିହ୍ନଟ କରାଯାଇଛି।
ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଫାଇଲେରିଆ ନିରାକରଣ ଯୋଜନାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ 10 ଦିନ ଭିତରେ ଆମେ ଆମର ଯେଉଁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ନିଯୁକ୍ତି ଦେଇଛୁ, ସେମାନଙ୍କ ମାଧ୍ୟମରେ ଆମେ ଡିଇସି ଆଉ ଆଲବେଣ୍ଡାଜୋଲ ବଟିକା ଘରେ ଘରେ ପହଞ୍ଚେଇବୁ ଏବଂ ସେମାନଙ୍କୁ ଖୁଏଇବୁ, ତାଙ୍କ ପ୍ରେଜେନ୍ସ ଖୁଏଇବୁ। ଏବଂ ଯେଉଁ ଆମର ଷ୍ଟ୍ରାଟେଜି ଅଛି ଯେ 5 ବର୍ଷ ଭିତରେ ଆମର କନ୍ଧମାଳ ଜିଲ୍ଲାର ଫାଇଲେରିଆ ନିରାକରଣ ଯୋଜନା ସକ୍ସେସଫୁଲ୍ ହେବ, ଏଲିମିନେସନ୍ ହେବ, ସେଥିଲାଗି ଆମେ ଚେଷ୍ଟିତ ରହିବୁ। ଏବଂ ସେଥିଲାଗି ଆମ ପାଖରେ ସଫିସିଏଣ୍ଟ ଡ୍ରଗ୍ସ ଅଛି ଏବଂ ସମସ୍ତ ପ୍ରକାର ଲଜିଷ୍ଟିକ୍ସ ଏବଂ ଯେଉଁ ଲିଫଲେଟ୍ ଆଉ ବ୍ୟାନର ଆମେ ସବୁ ପେରିଫେରିକୁ ପଠାଇ ଦେଇଛୁ। ସେଥିଲାଗି ଆମର ଯେଉଁ 3228 ଜଣ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ ସାଧାରଣତଃ ଆଶା, ଅଙ୍ଗନବାଡ଼ି ଦିଦି, SHG group ଏବଂ ଭଲେଣ୍ଟିୟରମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନେ ଘର ଘର ବୁଲି ଏଇ ଔଷଧ ଲୋକମାନଙ୍କୁ ସେବନ କରାଇବେ। ଆଉ ଯଦି କୌଣସି କାହାର ଯଦି କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ମାଇଲ୍ଡ ରିଆକ୍ସନ୍ ଫିଆକ୍ସନ୍ ହେଲା, ସେମାନେ ଆମକୁ ଇମିଡ଼ିଏଟଲି ଜଣାଇବେ। ସେଥିଲାଗି ଆମର RRT team ଅଛନ୍ତି, ଯେଉଁମାନେ ସେମାନଙ୍କୁ ଏଥିଲାଗି ସାହାଯ୍ୟ କରିବେ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।